ଏଇ ସ୍କୁଲରେ ଯେଉଁ ଭାଇରାଲ ହେଇଛି ଭିଡ଼ିଓ ଯେ ପିଲାମାନେ କାମ କରୁଛନ୍ତି, ସେମିତି ଆମେ କେହି କିଛି କାମ କରୁନି। ଯେ ଦିଦି ସାର୍ ବି ଆମକୁ କିଛି କୁହନ୍ତିନି। ବାସ୍ ଯେତେବେଳେ ଖେଳ ପିରିୟଡ଼ ଥାଏ, ଦେଖୁ ତ ଅଳିଆ ହେଇଛି, ସେଥିପାଇଁ ଆମେ ସଫା କରିଦେଉ। ସେମିତି ସେ ଦିଦି ସାର୍ ଆମକୁ କିଛି ମାନେ କୁହନ୍ତି କାମ କରିବା।
ଖାଦ୍ୟ କେମିତି କ'ଣ ଦିଆହେଉଛି?
ଖାଇବାକୁ ସବୁଦିନ ମାନେ ଯେମିତି ରୁଟିନ୍ ଅନୁସାରେ ସେମିତି ସବୁବେଳେ ହୁଏ ଆମର।
ପାଠପଢ଼ା?
ପାଠପଢ଼ା ବି ସମସ୍ତେ ଭଲ ପଢ଼ାନ୍ତି। ପାଠପଢ଼ା ଯେମିତି ସବୁ ବୁଝେଇ ଦିଅନ୍ତି, ସବୁ ଭଲରେ ପଢ଼ାନ୍ତି।
ହେଡ଼ମାଷ୍ଟର କାଳେ ଢୋଳାନ୍ତି?
ନା, ଦିଦି ଢଳାନ୍ତିନି।
ଢୋଳାନ୍ତି ଠିକ୍ ପାଠ ପଢ଼ା ହେଉଛି?
ଆଜ୍ଞା।
ଅଣ୍ଡା?
ଅଣ୍ଡା ଯେଉଁଦିନ ମାନେ ବୁଧବାର ଆଉ ଶନିବାର ଆମକୁ ଦିଆଯାଏ।
ଆଉ ଯେଉଁ ଭାଇରାଲ ହେଉଛି ଭିଡ଼ିଓ, କାମ କରାଉଛନ୍ତି ସାର୍?
ଭାଇରାଲ ହେଉଛି, ସେଇଟା ମିଛ।
ମିଛ?
ଆଜ୍ଞା।
ତ ପିଲା କେମିତି କହୁଛନ୍ତି ହଁ ଆମ ସାର୍ କହିଥିଲେ?
ସାର୍ କହିଥିଲେ, ସେଇଟା ସାର୍ କହିନାହାନ୍ତି, ତାଙ୍କ ଦ୍ୱାରା ମାନେ କୁହାଯାଇଛି, ତାଙ୍କୁ ଶିଖେଇଛନ୍ତି, ତ ସେଥିପାଇଁ ସେମାନେ କହୁଛନ୍ତି ଡରିକି। ସେ କିନ୍ତୁ ସେମିତି
କ'ଣ କାରଣ, କାହିଁକି ଶିଖାଇଛନ୍ତି?
ଶିଖେଇଛନ୍ତି ସାର୍ ଆମେ ଜାଣିନୁ। ହେଲେ ବଦନାମୀ ତ ସ୍କୁଲରେ ବଦନାମୀ ହେବା ପାଇଁ କିଛି ଲୋକ ଚାହୁଁଛନ୍ତି, ସେଥିପାଇଁ ସେ ପିଲାଙ୍କ ଦ୍ୱାରା ନିଜେ ନ କହିପାରି ସେ ପିଲାଙ୍କ ଦ୍ୱାରା କହିବାକୁ ଇଏ କରୁଛନ୍ତି।
ଆମର ସ୍କୁଲରେ ଏଇସବୁ ଯେଉଁ ଭାଇରାଲ ମିଛ ଭାଇରାଲ, ଏଇସବୁ ହେଉଛି ମିଛ କଥା। ଆମ ସ୍କୁଲରେ ଆମ ଖେଳ ପିରିୟଡ଼ ଥାଏ, ଆମ ସପ୍ତମ ଅଷ୍ଟମ ପିଲା ଆମେ ଥାଏ, ଆମେ ଆସି ଆବର୍ଜନା ଗୋଟେଇ ଦେଉ। ଏହା ସବୁ ହେଲା ମିଛ କଥା। ସେ ଯେଉଁ 2 ଜଣ ପିଲା କହିଛନ୍ତି, ସିଏ ତାଙ୍କୁ ଡରେଇ କହିଛନ୍ତି ଯେ ଏଇସବୁ ମାନେ ଏଇ ସ୍କୁଲ ନାଁରେ ଏଇଭଳିଆ ବଦନାମ କରିବ, ମିଛ କଥା କହିବ।
ସାର୍ ମାନେ ତ ମୁଁ କହୁଛନ୍ତି ଖରିକିବା ପାଇଁ?
ନା, ସାର୍ ମାନେ କିଛି କହୁନାହାନ୍ତି। ସାର୍ ମାନେ କିଛି କହୁନାହାନ୍ତି। ଆମ ଖେଳ ପିରିୟଡ଼ ଥାଏ, ଦେଖୁଛୁ ସ୍କୁଲଟା ମାନେ ଅଳିଆ ହେଇଛି, ଆମେ ତାକୁ ସଫା କରିଦେଉ।
ଆଚ୍ଛା, ତମ ଖୁସିରେ?
ଆଜ୍ଞା।
ଯେଉଁ ଖାଦ୍ୟ କେମିତି କ'ଣ ଦିଆହେଉଛି?
ଖାଦ୍ୟ ସବୁ ଠିକ୍ ଦିଆହେଉଛି।
ଠିକ୍ ଦିଆହେଉଛି?
ଆଜ୍ଞା।
ତମ ଭଳିଆ କେତେ ପିଲା ଏଭଳିଆ ପଢ଼ୁଛନ୍ତି ସ୍କୁଲରେ?
ଆମ ଭଳିଆ ପିଲା ସବୁ ପଢ଼ୁଛନ୍ତି 100।
ତମର କିଛି ଅଭିଯୋଗ ଅଛି?
ନା, ଆମର କିଛି ନାହିଁ।
ପାଠ କେମିତି ପଢ଼ା ହେଉଛି?
ପାଠ ଭଲ।
ସାର୍ ମାନେ କେମିତିଆ?
ଭଲ।
ଏ ଯେଉଁ କାମ ଫାମ କରିବା ପାଇଁ କହୁଛନ୍ତି, ଏଇଟା ମିଛ କଥା?
ଆଜ୍ଞା, ମିଛ କଥା, ସବୁ ମିଛ କଥା।
କାହିଁକି ଏମିତି ଭାଇରାଲ ହେଲା?
ସିଏ ତାଙ୍କୁ ମିଛ କଥା କହି ତାଙ୍କୁ ଶିଖାଇ ଦେଉଛନ୍ତି। ସେ ଯେଉଁ 2 ଜଣ ପିଲା ଉପର ଡାକିଲା ବେଳକୁ ଆସୁନାହାନ୍ତି, ସେଇମାନଙ୍କୁ ଇଏ କରାହେଇଛି।
ନା, ସେ ଆମକୁ କହୁନାହାନ୍ତି। ଆମେ ସ୍କୁଲରେ ଗୋଟେ ସ୍ୱତନ୍ତ୍ର ଖେଳ ପିରିୟଡ଼ ଥାଏ, ଆମେ ସେଥିରେ ଦେଖୁ ଯେ ଅଳିଆ ଆବର୍ଜନା ପଡ଼ିଥାଏ, ଆମେ ସେଇଟା ଟିକେ ଗୋଟେଇ ଦେଉ।
କି ହେଡ଼ମାଷ୍ଟର କିମ୍ବା କୌଣସି ସାର୍ କହୁଛନ୍ତି ଗୋଟେଇବା ପାଇଁ?
ନା, କହୁନାହାନ୍ତି।
କିଏ କହୁନାହାନ୍ତି?
ନା, କିଛି କେହି କହୁନାହାନ୍ତି। ଆମେ ଯଦି ଆବର୍ଜନା ଫାବର୍ଜନା ପଡ଼େ ପତ୍ର ସେଇଟା ଆମେ ଟିକେ ଗୋଟେଇ ଦେଉ।
ଆଚ୍ଛା, ଆଉ ଯେଉଁ ସବୁ ପିଲାମାନେ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ହଁ ଆମକୁ ସାର୍ କହୁଥିଲେ ଗୋଟେଇବା ପାଇଁ?
ନା, ସେଇଟା ଆମେ କହିନଥିଲୁ, ସେ 2 ଜଣ ପିଲା କହିଥିଲେ, ତାଙ୍କୁ ଡରେଇକି କୁହାହେଇଥିଲା।
କିଏ ଡରେଇ ଦେଲା ତାଙ୍କୁ?
ନା, ଆମେ ଜାଣିନୁ ତାଙ୍କ ନାଁ।
ଡରେଇ କ'ଣ କହିଲେ କହିବା ପାଇଁ?
ତାଙ୍କୁ ଡରେଇ କହିଥିଲେ ଯେ ସବୁ ପିଲା କହିଛନ୍ତି ନା ଆମର ହେଉଛି ତରକାରୀରେ ହେଉଛି ସବୁ ପାଣିଆ ତରକାରୀ ହେଉଛି, ଆଉ ଅଣ୍ଡା ବାରିଆ ସବୁବେଳେ ହେଉଛି, ଡାଲମା ଡାଲିରେ ହେଉଛି କଦଳୀ ପକା ହେଉଛି।
ଏଥିରେ ସବୁ ମିଛ କଥା। କିନ୍ତୁ ପିଲାମାନେ ଯେତେବେଳେ ଖେଳ ପଡ଼ିଆରେ ଯାଇ, ତ ଖେଳ ପଡ଼ିଆ ତ ଆମର ନାହିଁ, ଏଇ କ୍ୟାମ୍ପସ୍ ଭିତରେ ପିଲାମାନେ ଖେଳନ୍ତି। ଖେଳିବା ସମୟରେ ଛୋଟ ଗୋଟେ କ୍ୟାମ୍ପସ୍ ଆମର, ସେଇଥିରେ ଖେଳିବା ସମୟରେ ଯେଉଁଠି ଗୋଟେ ପତ୍ର କି କିମ୍ବା ଗୋଟେ ପିଲା ଖାଇକି କିଏ ଚକୋଲେଟ୍ ଫକଲେଟ୍ ଫୋପାଡ଼ି ଦିଅନ୍ତି, ସେଇ ମଧ୍ୟ ଫୋପାଡ଼ି ଦିଏ। ମୁଁ ବି ସେଠି ତାଙ୍କ ଭିତରେ ଅଛି, ମୁଁ ବି ସେ ପତ୍ର ଗୁଡ଼ାକୁ ଗୋଟେଇକି ପଦାକୁ ଫୋପାଡ଼ି ଦିଏ। ଆଉ ଏଇ ଯେଉଁ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ଏଥିରେ କୌଣସି ଅଭିଭାବକ ଏଠିକି ଆସନ୍ତି ନାହିଁ। କିନ୍ତୁ ଆମେ ତ 2 ଜଣ ଷ୍ଟାଫ୍, କିଏ ସେ ଭିଡ଼ିଓ ଭାଇରାଲ୍ କରିକି ସେଠି ଛାଡ଼ି ଦେଉଛି ୟା ଦେହରେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କିନ୍ତୁ ବିଦ୍ୟାଳୟର ଯେଉଁମାନେ ସ୍ୱଚ୍ଛତା ରହିବା କଥା ବୋଲି ପିଲାମାନେ ଜାଣନ୍ତି, ପିଲାମାନେ ଏଇଟା ସଚେତନ ବି ତାଙ୍କ ନିଜେ ନିଜେ, ସେଥିପାଇଁ ସେ ଖେଳିଲା ସମୟରେ ସେଇ ଯେଉଁ ପତ୍ର କି କିମ୍ବା ଗୋଟେ କୁରକୁରା କିମ୍ବା ଗୋଟେ ଜରି ଯାହା ପଡ଼େ, ତାକୁ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି।
ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସାର୍ କହୁଛନ୍ତି ଆମ ଗୁରୁ କାମ କରିବା ପାଇଁ?
କୌଣସି କଥାରେ ମୁଁ ପିଲାଙ୍କୁ କହେ ନା କାମ କରିବା ପାଇଁ, କିନ୍ତୁ ମୁଁ ନିଜେ ତାଙ୍କ ସହିତ କାମ କରିବି, କିନ୍ତୁ ସେ ମୋ ପାଖରେ ଠିଆ ହେଇଥିବେ, ଖେଳୁଥିବେ, କିନ୍ତୁ ସେମାନେ କାମ କେବେ କରନ୍ତି ନାହିଁ। ଆଉ ସିଏ ଯଦି ଖେଳୁଥିଲା ସମୟରେ ଦେଖିଲେ ଗୋଟେ କେଉଁଠି ପତ୍ର ପଡ଼ିଛି, ସେ ସେଇଟାକୁ ଫୋପାଡ଼ି ଦେବେ। ଆଉ ଏଇସବୁ କଥାକୁ ଯେଉଁ ଭିଡ଼ିଓ ଭାଇରାଲ୍ କରିବା, ଏ ଯେଉଁ ଗୋଟେ ଅନୁଷ୍ଠାନ, ଏଟାକୁ ଯେଉଁ ନିନ୍ଦନୀୟ କଥା, ଏଟାକୁ ସମ୍ପୂର୍ଣ୍ଣ ଭାବରେ ଏକ ମିଛ। ଆପଣ ଦୟାକରି ଏଇସବୁ କଥାକୁ ଭିଡ଼ିଓ ଭାଇରାଲ୍ କରନ୍ତୁ ନାହିଁ, ମୋର ଅନୁରୋଧ କରି ମୁଁ ଆପଣମାନଙ୍କୁ କହୁଛି।
ଇଏ ଆଗପଡ଼ାରେ 3 ଜଣ ଶିକ୍ଷକ ଅଛନ୍ତି। ଯଦି ଆଜ୍ଞା।
କ'ଣ କହିବେ, ଯେଉଁ ଗୋଟେ ଭାଇରାଲ ହେଉଛି, ଯେଉଁ ଭାଇରାଲକୁ ଦେଖିକି ଆପଣ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, କ'ଣ ଅନୁଧ୍ୟାନ କଲେ?
ନା, ମୁଁ 2 ଦିନ ହେଲା ଶୁଣିଲେ ମିଡ଼ିଆରେ ଭାଇରାଲ ହେଇଛି, ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ମୁଁ ଅଫିସରୁ ସାର୍ ମୋତେ ପଠେଇଲେ, କହିଲେ ଏଇଟା ପ୍ରକୃତ ସତ୍ୟ କି ନା ଅନୁଧ୍ୟାନ କରିକି ଆସିବ। ମୁଁ ଆସିକି ପଚାରିଲି ଯେ ସେ ପିଲାଙ୍କୁ ବି ପଚାରିଲି, ସେମାନେ ଡରରେ ଏ କଥା କହିଦେଇଛନ୍ତି। କହିଲେ ଆମକୁ କୌଣସି ଦିଦି କି ସାର୍ କୌଣସି କାମ କରିବାକୁ କହିନାହାନ୍ତି। ଇଏ ତ ଛୋଟ କ୍ୟାମ୍ପସ୍, ଏଠି କିଛି କାମ ଏଠି ନାହିଁ, କିନ୍ତୁ ଛୋଟ କ୍ୟାମ୍ପସ୍, ଏଠି କୌଣସି କାମ ନାହିଁ। କିନ୍ତୁ ପିଲା ଡରିକି ଭୁଲରେ ଏକଥା କହିଛନ୍ତି, କିନ୍ତୁ ମିଛ କଥା। ଏଠି କୌଣସି ପିଲାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଏ ନାହିଁ, କୌଣସି କାମ ଏଠି ପିଲା କରନ୍ତି ନାହିଁ। ଏଣୁ ଏ ଭୁଲ ଭିଡ଼ିଓଟିଏ ଭୁଲ ଭାଇରାଲ ହେଇଛି, ମିଛଟା। ଏସବୁ ମାନେ ସମସ୍ତ କଥା ମିଥ୍ୟା ଅଟେ।
ସ୍କୁଲକୁ ବଦନାମୀ କରିବା ପାଇଁ ତେଣୁ ଏଇଭଳିଆ ମିଥ୍ୟା ଗୋଟେ ଭାଇରାଲ ହେଇଛି ଭିଡ଼ିଓଟା।
ତ ଆପଣ ଏ ବାବଦରେ ହେଡ଼ମାଷ୍ଟରଙ୍କୁ ପଚାରିଲେ, କ'ଣ ବୁଝିଲେ?
ନା, ହେଡ଼ମାଷ୍ଟରଙ୍କଠୁ ଅନୁଧ୍ୟାନ କଲି, ପିଲାଙ୍କଠାରୁ ଅନୁଧ୍ୟାନ କଲି ଯେ ଏହା ପ୍ରକୃତ ମାନେ ଯୁକ୍ତିଯୁକ୍ତ ନୁହେଁ, ଏଇଟା ମିଥ୍ୟା ଅଟେ, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଏଇଟା ହେଇଛି।
ଏଟା ଏକଥା ଶୁଣିକି ବହୁତ ଆମକୁ ମାନେ ନିନ୍ଦା ଲାଗୁଛି, ଦୁଃଖ ଲାଗୁଛି। ଯେଉଁ ଚ୍ୟାନେଲକୁ ନ ବୁଝିକି ସବୁ ପିଲା କୌଣସି ଖେଳ ଟାଇମ୍ରେ କୌଣସି ଝାଡ଼ୁମାଡ଼ୁ କରିଦେଉଛନ୍ତି, ସେଇଟାକୁ ମିଶିକି ଫଟୋ ଉଠେଇକି ଭାଇରାଲ କରିବା, ଏଇଟା ଗାଁ ବା ସ୍କୁଲ ପାଇଁ ଗୋଟେ ନିନ୍ଦନୀୟ କଥା। ମୁଁ ପ୍ରେସିଡେଣ୍ଟ ଦୃଷ୍ଟିରୁ ଏ କଥା କିଛି ଅବଗତ ହେଇପାରିଲିନି। ମୋତେ ପଚାରି ପାରିଥାନ୍ତେ କ'ଣ ହେଇଛି, ସତ୍ୟତା କ'ଣ। ସେୟାକୁ ନ ପଚାରି ଆକୁ ଭାଇରାଲ କରିବା, ଏଇଟା ବହୁତ ମାନେ ଗାଁ ପାଇଁ ଗୋଟେ ଅନୁଷ୍ଠାନ ପାଇଁ ବହୁତ ଗୋଟେ ନିନ୍ଦନୀୟ କଥା। ଏଟାକୁ କୌଣସି
ଏ ଯେଉଁ ଘଟଣା ଘଟିଛି ନା ମିଥ୍ୟା?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଆପଣ ହେଡ଼ମାଷ୍ଟରଙ୍କ ବାଇଟ୍ ନେଇପାରିବେ। ହେଡ଼ମାଷ୍ଟର କୌଣସି ପିଲାଙ୍କୁ ଏମିତି କାମ ଧନ୍ଦା ପାଇଁ ପ୍ରେସର କରାଯାଏ ନାହିଁ।
ତଳକୁ ତଳକୁ ଟାଣି ଆଣୁଛ କ'ଣ?
ଏବଂ କୌଣସି ଚ୍ୟାନେଲ ଆକୁ କଲେ ଆର କିଛି ପ୍ରତିକ୍ରିୟା କରନ୍ତୁ, ଯେଉଁଟା ସ୍କୁଲର ନାଁରେ ଏମିତି ଗୋଟେ ବଦନାମୀ ଦିଅନ୍ତୁ ନାହିଁ।
ତ କ'ଣ କହିବା ପାଇଁ ଚାହିଁବେ?
କହିବା ପାଇଁ ବି ଇଏ ସମ୍ପୂର୍ଣ୍ଣ ମିଛ କଥା, ଯାହାକି ଏ ମିଛ ଭାଇରାଲ କରନ୍ତୁ ନାହିଁ। ଗୋଟେ ସ୍କୁଲ, ଗୋଟେ ଅନୁଷ୍ଠାନ ନାଁରେ ଏମିତି ବଦନାମ କରନ୍ତୁ ନାହିଁ। ମୁଁ ହାତରେ ଅନୁରୋଧ କରୁଛି, ଯେଉଁ ଚ୍ୟାନେଲ୍ ମାନେ ଏଇ ମିଛ ଭାଇରାଲଟା ହେଉଛି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କୌଣସି ଆମର ହେଡ଼ମାଷ୍ଟର କୌଣସି ପିଲାଙ୍କୁ ଏମିତି ମରାଧରା କରି କୌଣସି କାମ ଦେଇନାହାନ୍ତି।
କହୁନ।
ତ ନିବେଦନ କରୁଛୁ ସେଇ ଚ୍ୟାନେଲ୍ ମାନଙ୍କୁ ଆର କିଛି ପ୍ରତିକାର କରନ୍ତୁ, ଏ ମିଛ ଭାଇରାଲ କରନ୍ତୁ, ଏ ଅନୁଷ୍ଠାନକୁ ବଦନାମ କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।